Rajbhawan ଉଦ୍ୟାନ ବୁଲୁଥିବା ଛୋଟ ଛୋଟ ପିଲାଙ୍କୁ ଭେଟିଛନ୍ତି ରାଜ୍ୟପାଳ ଡକ୍ଟର Hari Babu Kambhampati. ପିଲାମାନଙ୍କୁ ଚକୋଲେଟ ଦେବା ସହ ପେନ୍ ମଧ୍ୟ ବାଣ୍ଟିଥିଲେ। ପିଲାମାନେ ଧାଡ଼ିରେ ଆସି ରାଜ୍ୟପାଳଙ୍କଠାରୁ ଉପହାର ଗ୍ରହଣ କରିଛନ୍ତି। ରାଜ୍ୟପାଳଙ୍କୁ ଏତେ ପାଖରେ ପାଇ ଛାତ୍ରଛାତ୍ରୀ ଖୁସି କହିଲେ ନ ସରେ। ପିଲାମାନଙ୍କ ପ୍ରତି ରାଜ୍ୟପାଳଙ୍କ ସ୍ନେହକୁ ସମସ୍ତେ ପ୍ରଶଂସା କରିଛନ୍ତି। କୁନି କୁନି ପିଲାଙ୍କୁ ଭେଟିବା ସହ ଜନସାଧାରଣଙ୍କୁ ମଧ୍ୟ ଭେଟିଛନ୍ତି ରାଜ୍ୟପାଳ। ପରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ କହିଛନ୍ତି, Rajbhawan ଲୋକଙ୍କ ନିକଟକୁ ଆସିବା ଦରକାର। ସାଧାରଣ ଲୋକଙ୍କ ପାଇଁ Rajbhawan ବର୍ଷକୁ 2ରୁ 3 ଥର ଖୋଲିବା ଉଚିତ।
Many youngsters, school children, college students and elders, everybody is enjoying their best in the gardens. I think Raj Bhavan should be opened for public for a visit at least once or twice a year. I think we will keep up this customary exercise and we will keep the Raj Bhavan open for the public.